କେତେ ଗାଡ଼ି ହେ, ସରୁନି ଏକା। ବାପରେ, କି ଭିଡ଼ ବା! ବାଇକି ଲମ୍ବା ଲାଇନ୍। କୋଉଠି ଅଛି ଦହି ପଣା ଟିକେ ପିଦା।
ତୁ ନ ଖାଇଲୁ, ମୁଁ ବହି ଖାଇ ମତେ ଠିଆ କିଛି ବାଗ ନାହିଁ।
ହୁଁ, ବସିକି ଖାଅ। ପୁରା ଦହି ପଣା ନା। ଆଇଲ ରେ। ବଢ଼ିଆ ଦିଶିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଆମେ କୁଆଡ଼େ ଯାଇଥିଲୁ। ଆଜିର ଭିଡ଼ିଓରେ ଦେଖିବେ ତା ପାଖରେ ଆଉ ଗୋଟିଏ ଜାଗା, ବହୁତ ସୁନ୍ଦର ଜାଗା, ବିଚ୍ ସହିତ ମନ୍ଦିର। ଓହ, ମଜା ଆସିଯିବ ବୁଲିକିରି। ଚାଲନ୍ତୁ ଦେଖିଯିବା ବାବା ବଟେଶ୍ୱରଙ୍କ ପୀଠ। ଚାଲନ୍ତୁ ଏନ୍ଜୟ କରନ୍ତୁ। ଲାଷ୍ଟକ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଫୁଲ୍ ଭିଡ଼ିଓଟି ଦେଖିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲାର ଆହୁରି ଅନେକ ଜାଗା, ଆମ କଲଚର୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ବୁଲିବା ଆଉ। କେତେ ଗାଡ଼ି ହେ, ସରୁନି ଏକା। ସେମାନେ ସେ ଜାଗା ପାଖକୁ ପର୍ଯ୍ୟନ୍ତ ଗାଡ଼ି। ବାପରେ, ହର୍ନ ମାରି ମାରି ବିଜାରି। ଏପଟେ ସବୁ ଏପଟେ ଫେରୁଛନ୍ତି, ଏପଟେ ଯାଉଛନ୍ତି। ବାପରେ, ଆଉ ବିଚ୍ଟାରେ ତ ଭିଡ଼ ହେବେ ନିହାତି। ଆଉ ପଛପଟେ ଖାଲି ଭାଲିଆ ଗଛ, ଲଙ୍କା ଆମ୍ବ ଗଛ, ପୁରା ବଗିଚା। ଏପଟେ ସବୁ ରୋଷେଇବାସ ଚାଲିଛି। ଆଉ ପାଲ ଫାଲ ପକେଇକି ଏ ଯୋଉ ଲଙ୍କା ଆମ୍ବ ବଗିଚାରେ ଦେଖନ୍ତୁ ରୋଷେଇ କରୁଛନ୍ତି। ରାସ୍ତା ଆହୁରି ସରୁନି, ବାଟ ସାରା ଭୋଜି ଭାତ। ବାପରେ!
ଟିକଟ କାଟୁ, ଟିକଟ କାଟୁ। ତମକୁ କିଏ ମଡ଼େଇ ତ ଯାଇପାରିବେନି ନା। ଏଠି 10 ଟଙ୍କା ମାଗ, 10 ଟଙ୍କା ମାଗ।
ବାପରେ, ଝିଅ କେତେ ଭିଡ଼ ଦେଖେ, ବାଇକ୍ ପୁରା ଭର୍ତ୍ତି। ବାପରେ, କି ଭିଡ଼ ବା ବାଇକ୍। ସେ କଣ ଭଜନ ଦଉଛନ୍ତି। ବାପରେ, କି ଭିଡ଼ରେ ବାବା! ନଡ଼ିଆ କଦଳୀ ଆଣ ହାରି, ଦୀପ ଗୋଟେ ଆଣୁନୁ। ନଡ଼ିଆ କଦଳୀର ଦୀପ ଧୂପ ଆଣ ହାରି। ହଁ, ପ୍ରବଳ ଗହଳି।
ଦର୍ଶନ କରିବା ପାଇଁ। ଏ ବାବା, ଲାଇନ୍ ଲଗେଇଲେ ରାତି ପାଇଯିବ। କେତେ ଲାଇନ୍ ଅଛନ୍ତି ଏଇଠି? ଲାଇନ୍ ଏଇଠି ଲଗା, ଲମ୍ବା ଲାଇନ୍। କୋଉଠି ଅଛି? କାଇଁ ଦର୍ଶନ କରି କେଡ଼େ ବଡ଼ ଏରିଆ।
ଶୁଣିବେ ହେଲା, ଦେଖିନ ତ ଦେଖ, ମୁଁ ତ ଯାଇ କେତେ ଦେଖିଲିଣି ଆଉ ଭଗବାନଙ୍କୁ।
ତମେ କେତେ ଥର ଆଇଲଣି? ଆମେ ଆଇଛୁ କିଏ? ଖାଲ ଭିତରକୁ ପଳେଇ ଆଇଲେ, ସେ ଲାଇନରେ ଥିଲେ ନା। ଚାଲ। ଗୋଟେ ପ୍ରସାଦ ସେବନ ସବୁ ଚାଲିଛି, ପ୍ରସାଦ ଟିକେ ସାରିଦେବା, ଖେଚୁଡ଼ି। ବହୁତ ବଡ଼ ଏରିଆ ଗୋଟେ। ଏଠି ସବୁ ପ୍ରସାଦ ସବୁ ସାରୁଛନ୍ତି ଆରାମରେ। ଗୋଟେ ଗଛ ଛାଇରେ, ବଟ ଗଛ, ବଟେଶ୍ୱର ଯେହେତୁ ବଟ ଗଛଟା ଅଛି। ପ୍ରସାଦ ବି ଆମର ଆସିଯାଇଛି, ଖାଇବା। ଭାତ ଇଏ ହେନି ଖାଇଦେବା ପ୍ରସାଦ ସହିତ। ଏପଟକୁ ଆସ ହରି।
ନା, ମୁଁ ଏଠି ଠିଆ ଖାଇଦେବି।
ଠିଆ ହେଇକି ତମ ପ୍ୟାଣ୍ଟ ଗନ୍ଧିଆ ହେଇଯିବ। ରଖ ରଖ।
ଚାରିଆଡ଼େ ହଉଛି।
ଆଉ କ'ଣ କର, ଫିଟା ଝିଅ ଗୋଟେ ଆଗ ସରୁ ନାହିଁ ୟା, ତାପରେ ଆଉ ଗୋଟେ ଫିଟେଇବା।
ଆଜି ହୋଟେଲ ଖିଆଟା ହଇନି।
ଆଜି ପ୍ରସାଦ ଖାଉଛ ବଟେଶ୍ୱର ବାବାଙ୍କର। କାକୁଡ଼ିଟା ଆଗ ଖାଇବା ଟିକେ, ଲୁଣ ଲଙ୍କା ପୁରା ମସ୍ତ ଅଛି। ଖେଚୁଡ଼ି ଭାତ ଆଉ କ'ଣ ଯେ, ଡାଲି ଟିକେ ହେଇଥିଲେ ଭଲ ହେଇଥାନ୍ତା, ବେଶୀ ଝଣଝଣିଆ ହେଇଗଲା ନା। ହଉ ଚଳିବ। ଦହି ପଣା ଟିକେ ପିଦା।
ତୁ ନ ଖାଉ ଲୋଡୁ, ମୁଁ ବହି ଖାଇ, ମତେ ଠିଆ କିଛି ବାଗ ନାହିଁ।
ବସିକି ଖାଅ। ପୁରା ଦହି ପଣା ନା ପାଣି ହେ? ଲୁଣ ଲଙ୍କା ମିଶିଯିବ ଦେ। ପକେଇବି କି ଏଥିରେ?
ହଁ।
କାଇଁ ଟିକେ ଟେଷ୍ଟ କରେ ଦେଖିଆ।
ଭଲ ଲାଗିଲାନି।
କ'ଣ ଲାଗୁଛି?
ଦହି ଭାତ ଭଳିଆ ଲାଗୁଛି।
ହଁ, ଯାହାହେଲେ ଟିକେ ଭଲ ଲାଗିବ ନା। ପିଉନୁ ଟିକେ। ଦୁଇଟାକୁ ଉଡ଼େଇଦେଲ, ଆଉ ଗୋଟାକରେ ହବ କି? ଜଣକୁ ଗୋଟେ ସଫିସିଏଣ୍ଟ ହବ ନାଇଁ କି? ଖାଇଦେ ଆଉ କ'ଣ।
ନାଇଁ, ପୁଡିଂ ଅଛି ନା ଏଇଟା। ହଁ, ଏ ହ୍ୱାଇଟଟା।
କେତେ ଏଇଟା? ଏଇଟା 30।
ଏଟା ଭଲ।
ଆଉ
ଏଟା ପୁଡିଂ ନା କ'ଣ?
ଖାଲି ଚାମଚଟା ମାରି ଦଉଛନ୍ତି, ଏମିତି ଥୋଇ ଦଉଛନ୍ତି ଉପରେ।
ଅମୁଲ ପୁଡିଂଟା ହେଁ। ରାସ୍ତା ସାରା ତ ଖାଲି ଜିନିଷ, ଆଉ କ'ଣ ଯେ ସମୁଦ୍ର। ପାର୍କଟା ମସ୍ତ ହେଇଛି ବୁଲିବା ପାଇଁ, କିନ୍ତୁ ଆମ ପାଖରେ ସମୟ ନାହିଁ, ଟିକେ ଦେଖିଦେବା ପଳେଇବା। ଚାଲ, ସମୁଦ୍ରରେ ଏନ୍ଜୟ କରିବା। ଆସିଗଲା ମେନ୍ ଜାଗା। କି ଖୁସି! ଖୁସି ତ ପାଖରେ ଅଛି, ଆଉ କ'ଣ ସବୁଦିନେ ଆଉ ଗୋଟେ ଅସଲ ମଜା ଲାଗିବ। ଆଉ ଖାଆନ୍ତି ନା, କି ଭିଡ଼ ଦେଖେ ପ୍ରବଳ। ଆରେ ବାह, ପୁରୀ ଭଳିଆ ଲାଗିଲା। କଣ ହେଲା? ଖୁସି ଆଜି ପୁରୀ ଏନ୍ଜୟ କରିବ, ପୁରୀ ବିଚ୍। ନେଇ ଡ୍ରେସଟା ହେଲାନି ବିଚ୍ ପାଇଁ, ଜିନ୍ସ ପିନ୍ଧି ଆଇଥିଲେ ହେଲେ ନଚେଇ ଦେଇଥାନ୍ତୁ। କଣ କରିବା? ଆରେ ବାह, ଆମର ହିରୋ ପୁରା କାଳିଆ ପୋଡ଼ା ହେଇଗଲେଣି। କିଏ ହେଲା ପିଲା ଗୁରା ଗଲେ?
ତମ ଫେଭରେଟ ଆଣ।
ହଁ କି, ସାପ ଭଳିଆ ଦିଲାରେ ସେଇଟା ଗୋଟେ।
ଲୋକ ଗହଳି ହେଇଛନ୍ତି।
ହଁ ମା, କେତେ ଲୋକ ବାପରେ! ପୁରୀ ତ ଆଉ କାଇଁ ଲାଗୁଛି ଅନ୍ୟ କୋଉଠି ହେଇଛ? ପୁରୀ ପୁରା ଡିଟୋ ପୁରୀ। ସିଆଡୁ ଟିକେ ଯା ଆଇବ, ସିଆଡୁ ଟିକେ ଯା। ଆଇଲା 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 ଆଇଲା। ଆଇଲା ରେ। ବସି ପଡ଼ିଲେ ତ ଗାଧୁଆ, କଣ ଯେ। ମତେ ତିନ୍ତିଲେ ତିନ୍ତି ହେଲା, ଏତିକି ତିନ୍ତୁ ମୋର। ହଁ। ବାଲି ମାଲି, ହଁ, ବୁଟ ତିନ୍ତି ଯିବ, ବାଲି ପଶିଯିବ। ମନ ଭାଙ୍ଗୁନି ଆଉ ନାଇଁ, ଖୁସିର ମନ ଭାଙ୍ଗୁନି। ଆଇଲା ରେ ଆଇଲା। ହଁ, ଚୁଟି ଫୁଟି ସବୁ କେରକେରା ହେଇଗଲାଣି। ଚାଲ ଘରକୁ ପଳେଇବା। ସନ୍ଧ୍ୟା ହେଲାଣି 3ଟା, ଘରକୁ ଗଲାବେଳକୁ 5ଟା 6ଟା ହବ।
ବାବୁ ଆମର ଜମା ସମୁଦ୍ରକୁ ଗଲେନି, ସେ ଦେଖି ଦେଖି ବୋରିଂ ହେଇଗଲାଣି। ପୁରୀ ଯାଉଛନ୍ତି, ସବୁ ଯାଉଛନ୍ତି। ଚାଲ, ଆହୁରି ରହିଥାନ୍ତୁ କି? ଆହୁରି ଭିଡ଼ ଭାଙ୍ଗିନି, ଏତେ ସମୟ ହେଲାଣି। ହଁ, ଗୋଟେ ଆଣୁନୁ, ଗୋଟେ ଚଏସ୍ କରିବ କୋଉଟା, ସେଇଟା ଲେଖିଦେବେ ଆଉ କ'ଣ। ଖୁସି ସେଇଟା ତ ସ୍ମାଇଲ୍ କିଣୁନୁ, ଖୁସି ଲେଖିଦେବ, ବଢ଼ିଆ ଖୁସି ସ୍ମାଇଲ୍ ଖୁସି ଗଲା ହେଇଯିବ ଗୋଟେ।
ଭାଇ, କେତେ ସମୟ ଲାଗିବ ଦେଖିବା ପାଇଁ?
ହୁଁ, ବଢ଼ିଆ ଦିଶିଲା, ଖୁସି। ଆଉ ରାମାୟଣ ଦିଟା ହବ ବୋଧେ। ବାବୁ ଆମର ନିରୀକ୍ଷେଇକି ତାଙ୍କ କାମ ଦେଖୁଛନ୍ତି ଆଉ ଡିଜେ କାମ। ଯାହାର ଯୋଉ କାମ ତାର ସେ ଧ୍ୟାନ ଆଉ ନାଇଁ। ଫାଇନାଲି ଘରେ କହିବେ ଡାଇରେକ୍ଟ କ'ଣ ସେଇଠୁ ଏକାଥରେ ଘରେ, ରୋଡ଼ ନାହିଁ, ଘାଟ ନାହିଁ, କିଛି ଆଉ ଦେଖେଇଲେନି। ମାନେ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଛି। ମାନେ ସକାଳୁ ଆମେ ଗଲୁଣୁ, ହେଇଗଲାଣି କ'ଣ ପୁରା ପାଖାପାଖି 3ଟା 4ଟା ହେଇଗଲାଣି, ଆଉ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ କହିବେ ଖୁସିର ବାବା ମୋବାଇଲ ଥିଲା ତ ସେଇଟାରେ କ'ଣ ପାଇଁ ଦିଦି କଲନି? ସେଇଟାରେ ମୁଁ ସୁଟ୍ କଲେ ତାର ମାନେ ଯେଉଁ ଭିଡ଼ିଓଟା ହେଇଥିବ, ମୁଁ ହ୍ୱାଟ୍ସଆପ୍କୁ ପଠେଇଲେ ମୋ ଗ୍ୟାଲେରୀକୁ ଆସୁନି, ମୁଁ କେମିତି ଏଡ଼ିଟିଂ କରିବି? ସେଥିପାଇଁ ତା ବାବା ଆଉ ମୋ କୌଣସି ଭିଡ଼ିଓ କରିପାରୁନାହାନ୍ତି। କରିବେ ଯଦି ସେ ଭିଡ଼ିଓ ଜମା ପଠେଇ ହେଉନି, ଏମିତି ଅସୁବିଧା ହେଉଛି।
ଏଇଟା ଖାଲି ମାମାଙ୍କର ବାବାଙ୍କର ହିଁ ପ୍ରୋବ୍ଲେମ।
ହଁ। ଖାଲି ଆମ ଦି ଜଣଙ୍କର, ଆଉ କିଏ ପଠେଇଲା ଆସୁଛି।
ଆଉ କିଏ ପଠେଇଲେ
ଆଉ ଏମିତି କ'ଣ ହେଉଛି ମୁଁ ବି ଜାଣିପାରୁନି।
ତାଙ୍କର ଡିଭୋର୍ସ ହେଇଯାଇଛି।
ଦିଟା ମୋବାଇଲ ଛାଡ଼ପତ୍ର ହେଇଯାଇଛି। ଆଉ ସେସବୁ କଥା ଛାଡ଼ନ୍ତୁ, ସେ ତ ରହିଲା ପ୍ରୋବ୍ଲେମ୍ ଗୋଟେ। ଆଉ ସୁଇଚ୍ ଅଫ୍ ତ ହେଇଗଲା, କିଛି କରିପାରିଲିନି। ଆଉ କ'ଣ ଦେଖେଇଥାନ୍ତି, ରାସ୍ତାଟା ଟିକେ ଦେଖେଇଥାନ୍ତି, ଆଉ ବାଟରେ କ'ଣ ହେଲା ସେଟା ଦେଖେଇଥାନ୍ତି। ଆଉ ଛାଡ଼, ଘରକୁ ତ ଆସିକି ଏବେ ରିଲାକ୍ସରେ ବସିଛି। ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି ନିହାତି ଲାଇକ୍ କରିସାରିବେଣି, ଆଉ ଯେଉଁମାନଙ୍କୁ ଭଲ ଲାଗିନି ସେମାନେ ବି ଲାଇକ୍ ଏବେ କରିଦିଅନ୍ତୁ, ଆଉ ଟିକେ ଖୁସି ପାଇଁ ମୋର। ଆଉ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଯେଉଁମାନେ ଚାହୁଁଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ଆଉ ଯେଉଁମାନେ ଯାଇଛନ୍ତି ଜାଗାରୁ ସେମାନେ ବି କହିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.